ସବୁ କଳ୍ପନା ଜଳ୍ପନାର ପଡ଼ିଲା ପୂର୍ଣ୍ଣଚ୍ଛେଦ। ଦୀର୍ଘ ଦିନ ଧରି ଯେଉଁ ଆଲୋଚନା ହେଉଥିଲା, ତାହା ଆଜି ସତସତିକା ପ୍ରମାଣିତ ହୋଇଛି। ଆଉ ତାକୁ ଦେଖିବା ପରେ ହଜାର ହଜାର ଲୋକ ଖୁସି ଜାହିର କରିଛନ୍ତି। ହଁ ଦର୍ଶକ ବନ୍ଧୁ, କିଛି ଦିନର ଲୁଚକାଳି ପରେ ଏବେ ସତ ସାମ୍ନାକୁ ଆସିଛି। ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଜାଗୃତି ଶୁକ୍ଳା ଓ ଅନୁଭବ ମହାନ୍ତି। ଏହା ପୂର୍ବରୁ ଆଜି ଉଭୟଙ୍କର ନିର୍ବନ୍ଧ ସରିଛି। ଏକ ଗ୍ରାଣ୍ଡ ହୋଟେଲରେ ଉଭୟଙ୍କର ନିର୍ବନ୍ଧ ହୋଇଥିବା ସୂଚନା ମିଳିଛି। ହେଲେ ଏହା କେଉଁଠିକାର ହୋଟେଲ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଗତ 2 ଦିନ ଧରି ସୋସିଆଲ ମିଡିଆ ଠାରୁ ଆରମ୍ଭ କରି ଗଣମାଧ୍ୟମ ପର୍ଯ୍ୟନ୍ତ ସବୁଠି ଚର୍ଚ୍ଚା ଜୋର ଧରିଥିଲା ଯେ ଉଭୟ ଖୁବ୍ ଶୀଘ୍ର ନିର୍ବନ୍ଧ କରିବାକୁ ଯାଉଛନ୍ତି। ତେବେ ଗତ ବର୍ଷ ପ୍ରଥମ ସ୍ତ୍ରୀ ବର୍ଷା ପ୍ରିୟଦର୍ଶିନୀ ଓ ଅନୁଭବଙ୍କ ମଧ୍ୟରେ ହୋଇଥିଲା ବିବାହ ବିଚ୍ଛେଦ। ଆଉ ଏହାପରେ ଗୋଟିଏ ପରେ ଗୋଟିଏ ସତ ସାମ୍ନାକୁ ଆସିଥିଲା, ଯେତେବେଳେ ବିଭିନ୍ନ ପଡ଼କାଷ୍ଟରେ ବାନ୍ଧବୀ ଜାଗୃତି ଶୁକ୍ଳା କହିଥିଲେ, "ମୁଁ ଭାଉଜ ଡାକ ଶୁଣିବାକୁ ପସନ୍ଦ କରିବି।" ତେବେ ଏହି ଦୁଇ ଜଣଙ୍କ ନିର୍ବନ୍ଧରେ କେହି ଗେଷ୍ଟ ଯାଇନଥିଲେ, କେବଳ ଉଭୟ ପରିବାରଙ୍କର ସଦସ୍ୟ ସାମିଲ ଥିବା କୁହାଯାଉଛି। ଗତ କିଛି ଦିନ ତଳେ ଅନୁଭବଙ୍କ ବାୟୋଗ୍ରାଫିକୁ ଉନ୍ମୋଚନ କରିଥିଲେ ଜାଗୃତି ଶୁକ୍ଳା। କଟକର ଏକ ହୋଟେଲରେ ଏହି ବହିର ଉନ୍ମୋଚନ କରାଯାଇଥିଲା, ଆଉ ଯେଉଁଠାରେ ଅନୁଭବଙ୍କ ପରିବାର ସହିତ ଅନେକ ସେଲିବ୍ରିଟି ଯୋଗ ଦେଇଥିଲେ। ଏହାପରେ ଗୋଟିଏ ପରେ ଗୋଟିଏ ଗଣମାଧ୍ୟମ ପଡ଼କାଷ୍ଟରେ ଜାଗୃତି ଶୁକ୍ଳା ବସିଥିଲେ। ସେ ପ୍ରତ୍ୟକ୍ଷରେ କହିନଥିଲେ ମଧ୍ୟ ପରୋକ୍ଷରେ କହିଥିଲେ କି ସେ ଖୁବ୍ ଶୀଘ୍ର ଅନୁଭବଙ୍କୁ ବିବାହ କରିବାକୁ ଯାଉଛନ୍ତି। ଏମିତିକି ଭାବି ଅପେକ୍ଷା ସେ ଭାଉଜ ଡାକ ଶୁଣିଲେ ଖୁସି ହେବେ ବୋଲି କହିଥିଲେ, ଯାହାକୁ ନେଇ ସମସ୍ତେ ଆଲୋଚନା କରିଥିଲେ ଯେ ଖୁବ୍ ଶୀଘ୍ର ଅନୁଭବ ଏବଂ ଜାଗୃତି ଶୁକ୍ଳା ବିବାହ ବନ୍ଧନରେ ବାନ୍ଧି ହେବେ, ଯାହା ଏବେ ସତ ହେବାକୁ ଯାଉଛି। ତେବେ ଏବେ ଯେଉଁ ଫଟୋ ସାମ୍ନାକୁ ଆସିଛି, ଆପଣ ତାହା ଦେଖିବା ପରେ ଆପଣ ବି କହିବେ ଯୋଡ଼ିଟି ସୁନ୍ଦର ହୋଇଛି। ଏବେ ଶୁଣିବାକୁ ମିଳୁଛି, ଆସନ୍ତା 10 କିମ୍ବା 11 ତାରିଖରେ ଉଭୟ ବିବାହ କରିବେ। ତେବେ ଦେଖିବାକୁ ବାକି ରହିଲା କେବେ ହେଉଛି ଅନୁଭବ ଜାଗୃତିଙ୍କ ବିବାହ। ବ୍ୟୁରୋ ରିପୋର୍ଟ, ଜନତା ଖବର ଲାଇଭ୍।